ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ସ୍କୁଲ ବ୍ୟାଗ୍। ରାଜ୍ୟର ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛୋଟ ଛୋଟ ପିଲାମାନଙ୍କ ପାଇଁ ଏକ ବଡ଼ ଏବଂ ଖୁସିର ଖବର। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ଶିଶୁ ବାଟିକାଠୁ ଆରମ୍ଭ କରି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସମସ୍ତ ବିଦ୍ୟାର୍ଥୀଙ୍କୁ ସରକାରଙ୍କ ପକ୍ଷରୁ ସ୍କୁଲ ବ୍ୟାଗ୍ ଯୋଗାଇ ଦିଆଯିବ। ଏ ସମ୍ପର୍କରେ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ସ୍କୁଲର ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀର ପିଲାମାନେ ଏହି ବ୍ୟାଗ୍ ପାଇବେ। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ପକ୍ଷରୁ ଏହି ସ୍କୁଲ ବ୍ୟାଗ୍ ଗୁଡ଼ିକୁ ବ୍ଲକ ସ୍ତରରେ ପହଞ୍ଚାଯିବ, ଯେଉଁଠାରୁ ଏହାକୁ ବିଦ୍ୟାଳୟକୁ ବଣ୍ଟନ କରାଯିବ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଦୁଇ ପ୍ରକାର ବ୍ୟାଗ୍ ପ୍ରସ୍ତୁତ କରାଯାଇଛି। ପ୍ରଥମ ସାଇଜ୍ଟି ଶିଶୁ ବାଟିକାରୁ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ସାଇଜ୍ଟି ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ। ଏହି ବ୍ୟାଗ୍ ଗୁଡ଼ିକ ଯେପରି ସଠିକ୍ ସମୟରେ ଏବଂ ସଠିକ୍ ପରିମାଣର ଯୋଗ୍ୟ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସୌମ୍ୟରଞ୍ଜନ ସାହୁ ଆମ ସିନିୟର ରିପୋର୍ଟର ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସୌମ୍ୟ, ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ସ୍କୁଲ ବ୍ୟାଗ୍।
ଦେଖନ୍ତୁ, ଇଏ ଶିକ୍ଷା ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ମାଗଣା ସ୍କୁଲ ବ୍ୟାଗ ବଣ୍ଟାଯିବ, ଏ ନେଇକି ସମସ୍ତ ଯୋଉ ଜିଲ୍ଲା ଶିକ୍ଷା ଅଧିକାରୀ ମାନଙ୍କ ପକ୍ଷରୁ, ଓସେପା ପକ୍ଷରୁ ଚିଠି କରାଯାଇଛି ଏବଂ ଏକଥା ନିର୍ଦ୍ଦେଶ ଦିଆଯାଇଛି ଯେ ଟାଇମ ପିରିୟଡ ଭିତରେ, ଟାଇମ ଲାଇନ ଭିତରେ ସମସ୍ତ ଯୋଉ ମାଗଣା ଶିକ୍ଷା ବ୍ୟାଗ ପିଲାମାନଙ୍କୁ ବାଣ୍ଟିବା ପାଇଁ। ଏବଂ ଯାହା ଓସେପା ପକ୍ଷରୁ ମଧ୍ୟ ସ୍ଥିର କରାଯାଇଛି ଯେ ଦୁଇ ପ୍ରକାର ସ୍କୁଲ ବ୍ୟାଗ କରାଯାଇଛି। ଗୋଟିଏ ସାଇଜ 1, ଯାହାକି ଶିଶୁ ବାଟିକାରୁ କ୍ଲାସ 1 ପର୍ଯ୍ୟନ୍ତ, ସେଭଳି ଭାବେ କ୍ଲାସ 2 ଏବଂ କ୍ଲାସ 3 ପାଇଁ ମଧ୍ୟ ସାଇଜ 2 କରାଯାଇଛି। ତ ଦୁଇ ପ୍ରକାର ସାଇଜର ବ୍ୟାଗ ଉପଲବ୍ଧି କରାଯାଇଛି ଏବଂ ଏଥିପାଇଁ ଏସ୍ଆଇସି କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ କିଭଳି ଭାବେ ବ୍ଲକ ପଏଣ୍ଟ ଗୁଡ଼ିକରେ ସେ ବ୍ୟାଗ ଗୁଡ଼ିକ ପହଞ୍ଚିବ। ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଏନେଇକି ନିର୍ଦ୍ଦେଶ ଦିଆଯାଇଛି ଯେ ନିର୍ଦ୍ଧାରିତ ଯୋଉ ସମୟସୀମା ରହିଛି, ସେ ନିର୍ଦ୍ଧାରିତ ଟାଇମ ଲାଇନ ପିରିୟଡ ଭିତରେ ଯୋଉ ସମସ୍ତ ଯୋଉ ସ୍କୁଲ ଗୁଡ଼ିକରେ ବ୍ୟାଗ ଗୁଡ଼ିକୁ ସଠିକ ଇଏରେ ବାଣ୍ଟିବା ପାଇଁ ଏବଂ ଏହାରି ଭିତରେ ଯଦି କୌଣସି ବିଶୃଙ୍ଖଳା ନଜର ଆସିବେ, ତାହେଲେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ବିଶେଷ କରିକି ଓସେପା ପକ୍ଷରୁ ଯୋଉ ଚିଠି ଜାରି କରାଯାଇଛି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଏବଂ ଚିଠିରେ ଯୋଉ ନିର୍ଦ୍ଦେଶ ଦିଆଯାଇଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ ଏବଂ ଟାଇମ ଲାଇନ ଭିତରେ ଯେ ଶିଶୁ ବାଟିକା ଠାରୁ କ୍ଲାସ 3 ପର୍ଯ୍ୟନ୍ତ ଯୋଉ ଦୁଇ ପ୍ରକାର ବ୍ୟାଗ ବାଣ୍ଟିବା ପାଇଁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହେଇଛି ଏବଂ ଏଥିପାଇଁ ପୂର୍ବରୁ ମଧ୍ୟ ପ୍ରସ୍ତୁତି ସରିଥିଲା। ଏବଂ ଓଏସ୍ଆଇସି କୁ ମଧ୍ୟ ଯେହେତୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଠିକ ସମୟରେ ଯୋଉ ଦୁଇ ପ୍ରକାର ବ୍ୟାଗ ରହିଛି ତାକୁ ବ୍ଲକ ପଏଣ୍ଟ ଗୁଡ଼ିକରେ ପହଞ୍ଚେଇବେ ଏବଂ ବ୍ଲକ ପଏଣ୍ଟରେ ପହଞ୍ଚିବା ପରେ ଡିଓ ଏବଂ ବିଓ, ଯିଏକି ବ୍ଲକ ଶିକ୍ଷା ଅଧିକାରୀ ରହିଛନ୍ତି, ସେମାନଙ୍କ ପକ୍ଷରୁ ବ୍ୟବସ୍ଥା କରାଯିବ କିଭଳି ଭାବେ ସ୍କୁଲରେ ସେଗୁଡ଼ିକ ପହଞ୍ଚିବ ଏବଂ ସ୍କୁଲରେ ସମୟ ସୀମା ଭିତରେ ଏସବୁ ବହି ବ୍ୟାଗ ଗୁଡ଼ିକୁ ବଣ୍ଟନ କରାଯିବ। ଏ ନେଇକି ଓସେପା ପକ୍ଷରୁ ସମସ୍ତ ଯୋଉ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି ସେମାନଙ୍କୁ ଚିଠି କରାଯାଇଛି ଏବଂ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ସିନିୟର ରିପୋର୍ଟର ଅଧିକ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ସ୍କୁଲ ବ୍ୟାଗ୍।